ବାଲେଶ୍ୱର:ବିଜେଡି ଓ ବିଜେପିର ବାହାଘର। ବିଜେପି ବର ସାଜିଥିବା ବେଳେ ବିଜେଡି ସାଜିଛି କନ୍ୟା। ସହରର ପୋଲିସ ଲାଇନ୍ ଛକ ନିକଟରେ ଏହି ନିଆରା ବାହାଘର ଦେଖିବାକୁ ମିଳିଛି। ବାହାଘର ଆୟୋଜନ କରିଛି କଂଗ୍ରେସ। ବାଜା ବଜାଇ ବରପକ୍ଷ ବିଜେଡି ପହଞ୍ଚିବା ପରେ ବାହାଘର ବେଦୀରେ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ବିଜେପି କନ୍ୟା ସହ ବିବାହ ସମ୍ପୂର୍ଣ୍ଣ ହୋଇଛି। ବିଜେପିର ରାଜ୍ୟସଭା ସାଂସଦ ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଦେବା ଘୋଷଣା କରିବା ପରେ ପ୍ରତିବାଦ କରିଛି କଂଗ୍ରେସ। ବିଜେଡି ଓ ବିଜେପି ଭିତରେ ଥିବା ସଲାସୁତରା ପଦାରେ ପଡ଼ିଛି। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ସ୍ପଷ୍ଟ ବାରି ହୋଇଛି। ଏନେଇ ଏହାକୁ ବାହାଘର ରୂପ ଦିଆଯାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଦେଖନ୍ତୁ, ସେଟା ଆମର ରାଜ୍ୟ କଂଗ୍ରେସ ତରଫରୁ ଯେଉଁ ଆହ୍ୱାନ କରାହେଇଛି, ପ୍ରତ୍ୟେକ ଜିଲ୍ଲାରେ ବିଜେପି ବିଜେଡି ବାହାଘର କରାଯାଉ। କାହିଁକି ନା ଆପଣମାନେ ଜାଣିଛନ୍ତି, ଦୀର୍ଘ 25 ବର୍ଷ ହେବ ଏ ସରକାର ବିଜେପି ସାଙ୍ଗରେ ଯେ ଭିତିରିଆ ଯେଉଁ କାରବାର ଚାଲିଛି, ସବୁ କ୍ଷେତ୍ରରେ ତାଙ୍କୁ ସମର୍ଥନ ଦେଉଛି। ଆଉ ଆପଣ ଏଠି ଦେଖନ୍ତୁ, ଖଣି ଦୁର୍ନୀତି ଦେଖନ୍ତୁ, ମାଇନିଂ ଦୁର୍ନୀତି ଦେଖନ୍ତୁ, ସବୁ କ୍ଷେତ୍ରରେ ତା ସହିତ ବିଜେପି ବି ସହଯୋଗ କରୁଛି। ଦେଖନ୍ତୁ, ଆପଣ ରିସେଣ୍ଟ ଏବେ ଦେଖନ୍ତୁ, ରାଜ୍ୟସଭା ଯେଉଁ ସାଂସଦ ଗଲେ ଏବେ, ଏଇଠୁ ସ୍ପଷ୍ଟ ହେଇଗଲା ଯେ ବିଜେପି ଆଉ ବିଜେପି ମାନେ ଏକା। ସେଥିପାଇଁ ଆଙ୍କ ଲୋକମାନଙ୍କୁ ଆମେ ସଚେତନ କରାଉଛୁ ସବୁ ଜିଲ୍ଲାରୁ, ଯେ କି ଆଜି ଆମର ବାଲେଶ୍ୱର ସଦର ଯେ କଂଗ୍ରେସ ତରଫରୁ କରାଯାଉଛି, ଏଇଟା ଗୋଟେ ସଚେତନ କରାଗଲା ବାହାଘର ମାଧ୍ୟମରେ। ଲୋକମାନେ ଜାଣନ୍ତୁ, ବିଜେଡି ବିଜେପି ଗୋଟେ, ଯେ କି ଏଠି ଓଡ଼ିଶାରେ କଳାକଳି, ଦିଲ୍ଲୀରେ କଳାକଳି, ଏହା ସ୍ପଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଲୋକକୁ ସଚେତନ କରାଯାଉଛି।